ଶାଗ ବିଡ଼ା 10।
ଶଳା ପଞ୍ଚୁକରେ କି ରେଟ୍ କିରେ, ମୁଣ୍ଡ ଖରାପ ରେଟ୍, 10 ଟଙ୍କାରେ ବିଡ଼ାଟା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶଇ ଯେମିତି।
ପଞ୍ଚୁକ 6 ଦିନିଆ ପଡି ଆମେ ଶୁଣିଛୁ, କିନ୍ତୁ 4 ଦିନିଆ ଆମ ଜୀବନରେ ପ୍ରଥମ ଆଜି ଶୁଣିଛୁ।
ତାହେଲେ ଏଟା ପଞ୍ଚୁକ ନା ଚାରିକ?
ଆଉ ଚାରିକ ନୁହେଁ ଆଉ କଣ?
ମାଟି ଖୋଳୁଥିଲା ଅବସ୍ଥାରେ ଆମର ଲିଙ୍ଗଟି ବାହାରିଛି, ଆଉ ସେ ଲିଙ୍ଗଟିକି ରଖାଯାଇଛି ଏଇ ଜାଗାରେ, ଦେଖନ୍ତୁ। ଆଉ ଇଏ ମନ୍ଦିର କାହିଁ ଏମିତି ଅଧା ହେଇକି ପଡ଼ିଲା, କ'ଣ ପାଇଁକା? ପଇସା ମୁଖ୍ୟ କାରଣ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପ୍ରଭୁ ସୀତାରାମେଶ୍ୱର ମନ୍ଦିରରେ, ନୟାଗଡ଼ ଓଡ଼ଗାଁ। ସେଠୁ ଆସିଛନ୍ତି ମନ୍ଦିର କାମ କରିବାକୁ। ଯେତେକ ମନ୍ଦିର କାମ ସବୁ ସେଇ ଓଡ଼ଗାଁ ଆଉ ସେଇ ନୟାଗଡ଼ରୁ ପ୍ରାୟ ଲୋକ ଆସନ୍ତି। ଆଉ ବଢ଼ିଆ ବଢ଼ିଆ ମୂର୍ତ୍ତି ସେମାନେ ତିଆରି କରନ୍ତି, ସିମେଣ୍ଟ ମୂର୍ତ୍ତି ବହୁତ ବଢ଼ିଆ କରନ୍ତି। ଆଉ ବାଘୁଆପଲ୍ଲୀ ମୁଣ୍ଡିଆ ହନୁମାନ, ତାପରେ ଗୋପାଳ ପ୍ରସାଦ, ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ, ବହୁତ ବଢ଼ିଆ ପାଗରେ ତିଆରି କରାଯାଇଛି। ହାଏ ସାଙ୍ଗମାନେ କହିଦେଉଠି।
ହାଏ ସାଙ୍ଗମାନେ।
ଭଲ ଅଛନ୍ତି?
ଭଲ ଅଛନ୍ତି।
ମୁଁ ବି ଭଲରେ ଅଛି।
ମୁଁ ବି ଭଲ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ପଞ୍ଚୁକ ଷ୍ଟାର୍ଟ। ପହିଲି ପଞ୍ଚୁକରେ ଆଜି ସଂକୀର୍ତ୍ତନ ଆମ ଗାଁରେ। ଜୟ ଜଗନ୍ନାଥ, ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ସକାଳକୁ ସ୍ୱାଗତ ଆପଣମାନଙ୍କୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଉଠିବା ଟିକେ ଲେଟ୍ ହେଇଗଲା ଆମର, 6ଟା ବାଜିଗଲା। ଚାଲନ୍ତୁ ଦେଖିବା କେମିତି ସଂକୀର୍ତ୍ତନ ହେଉଛି ଆମ ଗାଁରେ। କ'ଣ ଚାଲିଛି? ଝୋଟି ରଙ୍ଗୋଲି ପଞ୍ଚୁକ ପାଇଁକି ନାଇଁ? ଚଉରାମୂଳରେ ବର୍ତ୍ତମାନ ଚାଲିଛି ଏମିତି। ଓଡ଼ିଶାର ପାରମ୍ପରିକ ପ୍ରଥା ଅନୁସାରେ ବର୍ତ୍ତମାନ ପଞ୍ଚୁକରେ ଆମର ସବୁ ଚଉରା ମୂଳରେ ଏମିତି ରଙ୍ଗୋଲି ଚାଲିଛି, ସେପଟେ ବି ଚାଲିଛି, ଘରେ ଘରେ ତ। ଆଉ ବଢ଼ିଆ ଆର୍ଟ କରିଛ ଆଉ କଣ? ବାহ, ପୁରା ଟେଷ୍ଟି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସକାଳରେ ଦୃଶ୍ୟଟା ଭାରି ସୁନ୍ଦର ଲାଗେ, ସୌନ୍ଦର୍ଯ୍ୟମୟ ପରିବେଶ। ଏ ପଞ୍ଚୁକ ସମୟରେ ଏସବୁ ଜିନିଷ ବହୁତ ବଢ଼ିଆ ଲାଗେ ସକାଳୁ ସକାଳୁ। ଏବେ ତ କମିଗଲାଣି, ଆଗରୁ ବହୁତ ପରିମାଣରେ ସବୁ ଜିନିଷକୁ ବେଶୀ କରାଯାଉଥିଲା।
ଥଣ୍ଡା ଥିଲେ ଥଣ୍ଡା ଲାଗିବନି, ସକାଳେ 3ଟା ରାତିରୁ ଗାଧୋଇ।
ଆମ ବାଦାମ ଭଲ ଲାଗେ।
ସେ 3ଟା ରାତିରୁ ଟିକେ ଡିଆ ମାଇଲେଣି ସବୁ।
ମନ୍ଦିର ଯାଇକି।
ତା ଦେହରେ ଆଉ କଣ ବର୍ଡର ଦିଆହବ? ଧଳା ଦିଆହବ?
ଏଇଠି କଣ ଦେଲେ ହବ?
ସେଇଠି ଦେଇଦେ ଇଏ ହଳଦିଆ। ଆଉ ଏମିତି ହାତ ଦେହରେ ଏମିତି ଏମିତି ଗୋଟେ ମାନେ କଙ୍କଣ ଟାଇପର, ରେଡ୍ କଲର ବର୍ଡର ଟାଇପର ଦେ। ବାସ୍।
ଚୁଡ଼ି କରିବ ନା କଣ?
ପହିଲି ପଞ୍ଚୁକରେ ବର୍ତ୍ତମାନ ଆମେ ବନ୍ଧୁ ମିଳନ ହେଇଗଲାଣି ସକାଳୁ ସକାଳୁ।
ପଞ୍ଚୁକ। ପଞ୍ଚୁକ।
ଝୁଲିଆ ବର୍ତ୍ତମାନ ତାର ବେପାର ଆଜି ପୁରା ପଞ୍ଚୁକରେ ଘାଟୁଛି ବେପାର।
ଶାଗ ବିଡ଼ା 10।
ଆରେ ଶାଗ ସରିଗଲାଣି ଅଛି ଟି? ଏ ତୁ କାଇଁ ଏବେ ତ ଚମକୁଛୁ? ଶାଗ ବେପାରୀ ଏମିତି କଣ ଚମକୁଛୁ? ଆରେ କାହିଁକି ତୋ ଗୋଟେ କଣ ଅସୁବିଧା ହେଲା? ସକାଳୁ ସକାଳୁ ପଞ୍ଚୁକରେ ଶାଗ କିଣା ହବ, 10 ଟଙ୍କାରେ ବିଡ଼ାଟା। ଶଳା ପଞ୍ଚୁକରେ କି ରେଟ୍ କିରେ, ମୁଣ୍ଡ ଖରାପ ରେଟ୍, 10 ଟଙ୍କାରେ ବିଡ଼ାଟା। ତୁ ନେବୁ ନା କଣ? ମୁଁ କିଣି ଦେଇଛି 3 ବିଡ଼ା। ଏ କାହାର ତ ହେଇଛା ତୋର? ତୁ ଶଳା ମାଡ଼ି କେତେ ବିଡ଼ା? 2 ବିଡ଼ା। ଆଉ 2 ବିଡ଼ା ତ 20 ଟଙ୍କା। ଆଉ କେନାଲ ବନ୍ଧରେ ବର୍ତ୍ତମାନ ଶାଗ ବିକ୍ରି ଚାଲିଛି ଆମ ସାଇ ମନ୍ଦିର କରରେ। ଚାଲ ଯିବା ଟିକେ ତମ ନଦୀ ବନ୍ଧାରେ ଟିକେ ଦର୍ଶନ କରିକି ଆସିବା। ଆରେ ହଁ, ଲାଲୁ ବାବୁ କହୁଛି, ଲାଲୁ ବାବା ଆସୁଛନ୍ତି ବର୍ତ୍ତମାନ। ଲାଲୁ ବାବା ଆସୁଛନ୍ତି। ଆଉ କୋଶଳା ଶାଗ ସକାଳୁ କିଣା ସରିଲାଣି।
ପାଣିରେ ଆଜି ସଫିସିଏଣ୍ଟ ପାଣି ଦେଇଦେଇଛି।
ହଁ, ପ୍ରବଳ ପାଣି, ପୁରା କ୍ଲିନ୍, ଯାହାକୁ କ୍ରିଷ୍ଟାଲ ୱାଟର।
ଶୀତ।
କି ପରିବେଶ ସକାଳୁ, ସୁନ୍ଦରମୟ ପରିବେଶ। କ'ଣ ମଙ୍ଗୁ, ଶାଗ ନେଲୁନି? ଶାଗ ବିଡ଼ା 10, ନେଇକି ଶୀଘ୍ର ଖସ। ତ୍ରିନାଥ ବାବୁ ଆମର। କଣ ଲାଲୁ ବାବୁ, ଗୁଡ୍ ମର୍ଣ୍ଣିଂ କହିଦେ ଟିକେ, ଜୟ ଜଗନ୍ନାଥ। କଣ ଏଇଲା ଉଠିଲୁ? ଆରେ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ବା ଚଳିବ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଜଲ୍ଦି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ, ଶୁଭ ସକାଳ। ଏଇଲା ଉଠିଲୁ କି ସାଙ୍ଗେ ସାଙ୍ଗେ?
ଉଠିଲୁ, କଲ୍ କଲୁ ମତେ ତାହେଲେ ନା?
ମନେ ପଡ଼ିଗଲା।
ଶଳା, ଶାଗ ତ ସେଠି ଥୁଆ ହେଇଛି, ତୁ କ'ଣ ଏଠି ଡାକ ମାରୁଛୁ?
ଏଠି ଡାକିଲେ ବା କଷ୍ଟମର ଗୋଡେଇକି ଆସି କୋଉଠି ଭାଇ ଶାଗ ବୋଲି ଆମେ ଦେଖି।
ସିଏ ଆଉ ଅଧଘଣ୍ଟା ଭିତରେ ସରିଯିବ। ତୁ ନେଇଗଲୁ କେତେ ବିଡ଼ା କିରେ?
ଆମେ 6 ବିଡ଼ା ମାତ୍ର।
ଇଲୋ ବୋପା ମା, ଇଏ 6 ବିଡ଼ା ଧଇଲା ତାହେଲେ ନାଇଁ?
ଛୁଆ ପିଲା ସମସ୍ତେ ଖାଇବେ ଆଉ କାର୍ତ୍ତିକ ମାସ ପଞ୍ଚୁକ ଶାଗ ଆଉ।
ଏ ପୁରା ଏଇଲା ରଡ ବେପାର, କଦଳୀ ଶାଗ ମଞ୍ଜା ନାହିଁ।
ଆଉ କଣ?
ପୁରା ରଡ ବେପାର। କୁଆଡ଼େ ଯାଇଥିଲୁ?
ଯାଇଥିଲି ପୁରୀ ଛାଡ଼ିବାକୁ।
ପୁଅକୁ ଛାଡ଼ିକି ମାନେ ଜାଭିୟରରେ। ଯାହା ହଉ ଶଳା, ତମ ଗାଁକୁ ଆମେ ଯାଉଛୁ ଆମ ଝିଅକୁ ନେଇ ସରସ୍ୱତୀ ଶିଶୁ ମନ୍ଦିର।
ହଁ, ଆମେ ତମ ଗାଁକୁ ଆସିଛୁ।
ତୁ ଆମ ଗାଁକୁ ଆଉଛୁ ପୁଅକୁ ନେଇକି ଜାଭିୟର ଆଉ ନାଇଁ?
ତମେ ଆମ ଗାଁକୁ ଯିବ, ଆମେ ତମ ଗାଁକୁ ଆସିଛୁ।
ମୁଁ
Good morning friends, hi, good morning.
ଜୟ ଜଗନ୍ନାଥ। ବର୍ତ୍ତମାନ ମୋ ଭିଡ଼ିଓ ଦେଖୁଛନ୍ତି ଆମର ଭାଇ, ଦେଖେଇ କୋଉ ଭିଡ଼ିଓଟା ଦେଖୁଛ? ମୁଁ ଆସିଲା ବେଳକୁ ମୋର ଭିଡ଼ିଓ ଚାଲିଛି। ଆଉ ଏଇଟା କୋଉ ଭିଡ଼ିଓ ମୋର ମନେ ପଡ଼ୁନି। ଓ ପ୍ରଥମ କରିକି ଆରମ୍ଭ ହେବାକୁ ଯାଉଛି ବାଲିଯାତ୍ରା। ଆମର ଭାଇ ଭିଡ଼ିଓ ଦେଖୁଛନ୍ତି। ଶାଗଟା କିଣା ହେଇଗଲା, ଆଉ ଶାଗ ବର୍ତ୍ତମାନ ଘରକୁ ନେବା, ଘରେ ଟିକେ ଭଜା ଭଜି ହବ। ସକାଳୁ ସକାଳୁ ବର୍ତ୍ତମାନ ବଇଁଚୁଆ ଚାଲୁ, ବଇଁଚୁଆ ଗାଁ ମୁଣ୍ଡରେ ଟିକେ ଖଟି ହବ। ସକାଳୁ ସକାଳୁ ଗୋଟେ ମଜା। ଏମିତିଆ ଜଙ୍ଗଲ ରୋଡରେ ବର୍ତ୍ତମାନ ଆମ ରାସ୍ତା ଚାଲୁଛି। ବର୍ତ୍ତମାନ ଦେଖୁଛନ୍ତି ନାଥ, ବର୍ତ୍ତମାନ ଆସି ବଇଁଚୁଆ ଗାଁ ମୁଣ୍ଡରେ ପହଞ୍ଚିଗଲୁ। ଆଉ ଆଜି ପଞ୍ଚୁକରେ ଗାଧେଇ ପାଧେଇ ମନ୍ଦିର ଦର୍ଶନ କରିବା। ଆଉ ଏଠୁ ଖଟି ଟିକେ ସାରିଲା ପରେ ଯିବା ଗାଧେଇବା ପାଧେଇବା। ତାପରେ ଗାଧେଇ ସାରିଲା ପରେ ଟିକେ ମନ୍ଦିର ଯିବା, ଆମ ଗାଁ ମନ୍ଦିର। ଆଉ ମନ୍ଦିର କାମ ଛିଡ଼ି ସାରିଲା ପରେ ନିଜ କର୍ତ୍ତବ୍ୟରେ ଆଗେଇ ଯିବା, ଯେକୌଣସି କାମରେ ଆଗେଇ ଯିବା। ଆଉ ଏଇ ଜାଗାରେ ଟିକେ ସକାଳୁ ଆମର ଟିକେ ଖଟି ହୁଏ ନା ରେ ସନ୍ତୋଷ? ସକାଳୁ ଟିକେ ମୁଁ ତ ଚା ଫା ବେଶୀ ପିଏନି, କେତେବେଳେ କେମିତି ପିଇଦିଏ।
ନାଇଁ, ପଞ୍ଚୁକରେ ଆଜି ହେଲା ପଞ୍ଚୁକ ଆରମ୍ଭ, ସେଥିପାଇଁ ଟିକେ ଆଇଲୁ ହେରି ଚା ପିଇବା ପାଇଁ।
ଆଜି ଟିକେ ପଳେଇ ଆସିଲୁ ଆଉ।
ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାର୍କ ହଉଛି, ସବୁବେଳେ ସେମିତି ଚାଲିଛି ଆଉ।
ଇଏ ତ କୁଆଖାଇ ନଦୀ ପଟାରେ କେମିତି ଲାଗୁଛି? ଆମ ନଦୀ ପଟା ଦୃଶ୍ୟଟା ଅତ୍ୟନ୍ତ ସୁନ୍ଦର। ସେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶଇ, ଯେମିତି କଥାରେ ଅଛି ସେମିତି ପ୍ରାକୃତିକ ଦୃଶ୍ୟ ଗୋଟେ ଏଭଳିଆ ଜିନିଷ, ଆପଣମାନେ ତାକୁ ଯେତେ ଦେଖୁଥିବେ ସେ କେବେ ସରୁନଥିବ। ସବୁଦିନେ ସକାଳଟା ହିଁ ନୂଆ ଲାଗିବ ଆପଣମାନଙ୍କୁ, ଯଦି ଆପଣଙ୍କର ଭଲ ପାଇବା ରହିବ। ହଉ ଚାଲନ୍ତୁ ଟିକେ ଦୋକାନରୁ କଣ ଟିକେ ସାମଗ୍ରୀ ନେଇକି ଘରକୁ ଯିବା। ସାଙ୍ଗମାନେ, ଆଜି ହଉଛି ପଞ୍ଚୁକର ପ୍ରଥମ ଦିନ, ପହିଲି ପଞ୍ଚୁକ। ଆଜି ଟିକେ ପଞ୍ଚୁକ ଉପଲକ୍ଷେ ଟିକେ ମନ୍ଦିର ଦର୍ଶନ କରିବାକୁ ଯିବା, ଯେକୌଣସି ମନ୍ଦିର ହଉ ଆଜି ଟିକେ ଯିବା। ଚାଲନ୍ତୁ ବର୍ତ୍ତମାନ ଯିବା, ମନ୍ଦିର ଟିକେ ଦର୍ଶନ କରିବା ସକାଳୁ ସକାଳୁ।
ଜୟ ଜଗନ୍ନାଥ, ସାଇରାମ।
ସାଇରାମ। କଣ ଆଜି ଦିନର ପଞ୍ଚୁକର ଖବର କଣ ସବୁ?
ଆଜିଠୁ ପଞ୍ଚୁକ ନୁହଁ ତ, ପଞ୍ଚୁକ ତ ଏ ବର୍ଷ ଗୋଟେ ବିରଳ କଥା। ପଞ୍ଚୁକ 4 ଦିନିଆ ପଡୁଛି। ପଞ୍ଚୁକ 6 ଦିନିଆ ପଡି ଆମେ ଶୁଣିଛୁ, କିନ୍ତୁ 4 ଦିନିଆ ଆମ ଜୀବନରେ ପ୍ରଥମ ଆଜି ଶୁଣୁଛୁ।
ତାହେଲେ ଏଟା ପଞ୍ଚୁକ ନା ଚାରିକ?
ହଁ, ଚାରିକ ନୁହେଁ ଆଉ କଣ? କାଲିଠାରୁ ମଙ୍ଗଳବାର ଠାରୁ ଷ୍ଟାର୍ଟ। ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, 4 ଦିନ ହେଲା ପଞ୍ଚୁକ।
ଆଚ୍ଛା, ମନ୍ଦିର ଫନ୍ଦିର
ଆଜି ଯେହେତୁ ସୋମବାର, କାର୍ତ୍ତିକ ମାସ ସୋମବାର, ଲୋକ ସେଥିପାଇଁ ଭାବୁଛନ୍ତି କଣ ନା ପଞ୍ଚୁକ।
ପାଳିଦେଲେ ଆଉ।
ନାଇଁ, ପାଳି ଦେଲେ ଲୋକ ପାଳି ନାହାନ୍ତି। ଆଜି ଯୋଉ ଭିଡ ହେଇଛି ମନ୍ଦିର ମାନଙ୍କରେ, ସେଇଟା ହେଲା କାର୍ତ୍ତିକ ମାସ ସୋମବାର ପାଇଁ।
ସୋମବାର।
କିନ୍ତୁ ପଞ୍ଚୁକ କାଲିଠାରୁ ଆରମ୍ଭ।
ଏଟା ଶେଷ ସୋମବାର।
ହଁ,
ଜୟ ଜଗନ୍ନାଥ। ରାମବାବୁ, କଣ ଖବର? ରାମବାବୁ ଚାଲିଲେ ଆଉ ଡ୍ୟୁଟିରେ। ଆଉ 4 ଦିନିଆ ପଡୁଛି ବର୍ତ୍ତମାନ ପଞ୍ଚୁକ ଏ ବର୍ଷ। ଆଉ ସବୁ ତ 2 ଦିନିଆ 2 ଦିନିଆ ପଡ଼ିଲା, ଦଶହରାଠୁ ଧରିକି ଦିୱାଲି ପର୍ଯ୍ୟନ୍ତ ସବୁ 2 ଦିନିଆ ପଡ଼ିଲା। ଏ ବର୍ଷ କ'ଣ ପଞ୍ଚୁକ 4 ଦିନ ପଡ଼ିଛି, କାବାର ଲାଗୁଛି ଶୁଣିକି। ଆଉ ମୁଁ ଜାଣିନଥିଲି, ଆମର ବିଷ୍ଣୁ ବାବୁ ଆଜି, ବିଷ୍ଣୁ ଭାଇ ଆଜି କହିଲେ। ହଉ ଚାଲନ୍ତୁ, ଯାହା ପଡ଼ୁଛି ପଡ଼ୁ, ତାକୁ ପାଳନ କରିବା ଆମର ଗୋଟେ ଲକ୍ଷ୍ୟ। ଆମର ସବୁ ପ୍ରକାର ପର୍ବପର୍ବାଣୀ ଏଇ ଓଡ଼ିଶାରେ ହିଁ ପାଳନ ଆମେ ବେଶୀ କରୁଛୁ। ଆଉ ଜୟ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ଅନୁସାରେ ଯାହା ଚାଲିଛି ଚାଲୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆସିଗଲି, ବର୍ତ୍ତମାନ ଘରେ ପହଞ୍ଚିଗଲି। ବର୍ତ୍ତମାନ ଗାଧୁଆ ପାଧୁଆ ସାରି ନିତ୍ୟକର୍ମ ଲାଟ୍ରିନରେ ଛିଡ଼େଇ ଆଉ ଆଜି ଟିକେ ମନ୍ଦିର ଦର୍ଶନ କରିବା। ଆଜି ସାଙ୍ଗମାନେ ଆଉ ଯାଇ ହେବନି କପିଳେଶ୍ୱର ମନ୍ଦିର, କାହିଁକିନା ଅଲରେଡ଼ି ମୋର କପିଳେଶ୍ୱର ମନ୍ଦିରର ଗୋଟେ ବ୍ଲଗ୍ ଅଛି ମୋ ଚ୍ୟାନେଲରେ। ଆପଣମାନେ ଚ୍ୟାନେଲକୁ ଯାଇ କପିଳେଶ୍ୱର ବ୍ଲଗ୍ଟା ଦେଖିପାରିବେ। ଯଦି ହେବ ଏଇଥିରେ ମୁଁ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦିଏ, ଆପଣମାନେ ଦେଖିବେ। ଆଉ ମୁଁ ଯାଉଛି ବର୍ତ୍ତମାନ ସୀତାରାମେଶ୍ୱର ମନ୍ଦିର। ସୀତାରାମେଶ୍ୱର ମନ୍ଦିର ଆଜି ପ୍ରଥମ ଥର ଦେଖିବେ। ଆମ ଗାଁ ପାଖ ମନ୍ଦିର, ମୁଁ ଜମା ଭିଡ଼ିଓ କରିନି, ଆଜି ଭିଡ଼ିଓ କରିବି ସୀତାରାମେଶ୍ୱର ମନ୍ଦିର, ଆପଣମାନେ ଦେଖିବେ। ଆଗ ଯିବି ମା କ୍ଷେତ୍ରପାଳଙ୍କ ମନ୍ଦିର, ଆମ ଗାଁ ଗ୍ରାମ ଦେବତୀ। ତାପରେ ଯିବି ପୁରୁଣେଇ ମନ୍ଦିର, କଣ୍ଟାବାଟରେ ଅବସ୍ଥିତ ଆମରି ଗାଁରେ। ପୁରୁଣେଇଙ୍କ ମନ୍ଦିର ଯାଇସାରିଲା ପରେ ସୀତାରାମେଶ୍ୱର ମନ୍ଦିର କୋତଳବିନ୍ଧା। ଚାଲନ୍ତୁ ଯିବା, ଦେଖିବା କେମିତି ଅଛି। ବର୍ତ୍ତମାନ ଚାଲିଛି ଚାଲିଲି ପୁରୁଣେଇ ମନ୍ଦିର।
ଆମ କେନାଲ ବନ୍ଧ ରାସ୍ତା, ଆମ ଗାଁ ପାଖରେ ପୁରୁଣେଇ ମନ୍ଦିରଟା ବର୍ତ୍ତମାନ। ଆଗରେ ପୁରୁଣେଇ ମନ୍ଦିରଟା ଆରମ୍ଭ ପଡ଼ିବ। କଣ୍ଟାଗଠରେ ଅବସ୍ଥିତ ଆମ ଗାଁର ଗୋଟେ ସାହି କଣ୍ଟାଗଠ। ଏଇଟା ଆମ ଗ୍ରାମର ଆଉ ଗୋଟେ ମନ୍ଦିର, ମା ପୁରୁଣେଇଙ୍କ ମନ୍ଦିର। ଓମ୍ ମା ପୁରୁଣେଇ ସିଦ୍ଧପୀଠ, କଣ୍ଟାଗଠ, ଆବିର୍ଭାବ 1961। ଏଠି ବୋର୍ଡ଼ଟା ମରା ହେଇଛି। ପୁରା କେନାଲକୁ ଲାଗିଛି। ସୁନ୍ଦର ପ୍ରାକୃତିକ ପରିବେଶ କରରେ ଆମର ଦୁଇଟି ମନ୍ଦିର ଅବସ୍ଥିତ। ଗୋଟେ ହେଲା ଆମ ଗାଁର ମା କ୍ଷେତ୍ରପାଳଙ୍କ ମନ୍ଦିର, ଦ୍ୱିତୀୟଟି ହେଲା ମା ପୁରୁଣେଇ ମନ୍ଦିର। ଏଠି ଗୋଟେ ଶୈବପୀଠର ନିର୍ମାଣ ଚାଲିଛି। ମନ୍ଦିରର ନାମକରଣ କ'ଣ କରାହେଇଛି ମୁଁ ଜାଣିନି। ଆଉ ଏମିତି ହେଉଛି ଦୃଶ୍ୟ, ବହୁତ ସୁନ୍ଦର ପରିବେଶ। ଆଉ ଚାଲନ୍ତୁ ଟିକେ ମନ୍ଦିର ଭିତରକୁ ଯିବା। ରାତି ବେଳା ଟିକେ ସଲାଡ଼ ଲାଗେ। ମୁଁ ଯଦି ହେବ ଆଜି ରାତିରେ ଆର ଗୋଟେ ଭିଡ଼ିଓ କରିବି ସନ୍ଧ୍ୟାବେଳେ। ଏ ଲାଇଟ୍ ଫାଇଟ୍ ସବୁ ଲାଗିଛି, ଅତି ଚମତ୍କାର, ବହୁତ ସୁନ୍ଦର ଲାଗେ। ଏଇଗୁଡ଼ିକ କିଛି ଘର ଦ୍ୱାର ନଥିଲେ, ଏବେ ସବୁ ନୂତନ ଭାବରେ ଘର ଦ୍ୱାର କରାହେଇଛି। ଏ ମନ୍ଦିରଟି ମଧ୍ୟ ନୂତନ ଭାବରେ କରାହେଇଛି, କାହିଁକିନା ଗଛ ମୂଳରେ, ଏଇ ଓସ୍ତ ଗଛ ମୂଳରେ ମା ପୁରୁଣେଇ ପୂଜା ପାଉଥିଲେ ଏଇ ଜାଗାରେ। ଏସବୁ ବାଉଣ୍ଡ୍ରି ଫାଉଣ୍ଡ୍ରି ଏବେ କରିଦିଆଯାଇଛି ମାଆଙ୍କ ଚାରିପାଖ ଯାକ। ଏଇ ଗଛ ମୂଳରେ ମା ପୂଜା ପାଉଥିଲେ, ଛୋଟ ମନ୍ଦିରଟେ ଥିଲା। ଆଉ ଏଇଟା ଏବେ ନୂତନ ଭାବରେ ମନ୍ଦିରଟି ତିଆରି କରାଯାଇଛି। ଆର ମଧ୍ୟ ପ୍ରତିଷ୍ଠା ଦିବସ ହେଇଥିଲା ଆଉ ବହୁତ ଲୋକ ଆସିଥିଲେ। ବିରାଟ ବଡ଼ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା ଏ ଜାଗାରେ। ମାଆଙ୍କ ସିଦ୍ଧପୀଠରେ ଏଇଟା ନୂତନ ଭାବରେ ମନ୍ଦିରଟି ନିର୍ମାଣ କରାଗଲା, ମା ପୁରୁଣେଇଙ୍କ ମନ୍ଦିର। ଆମ ଗାଁ କ୍ଷେତ୍ରପାଳ ମନ୍ଦିର, ଇଏ ଦ୍ୱିତୀୟଟି ହେଲା ମା ପୁରୁଣେଇଙ୍କ ମନ୍ଦିର। ବହୁତ ସୁନ୍ଦର ପରିବେଶରେ ଦୁଇଟା ଯାକ ମନ୍ଦିର ଗଠିତ ହେଇଛି। ଆଉ ଏଠି ଗୋଟେ ଶିବ ମନ୍ଦିର ମଧ୍ୟ ତିଆରି କରାଯାଉଛି, ନିର୍ମାଣ କରାଯାଉଛି ନୂତନ ଭାବରେ। ଏଇଟା ବହୁତ ଦିନ ହେଲା, 5 ବର୍ଷ ପାଖାପାଖି ଏମିତି ଅଧା ରହିଛି ଆଉ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇପାରୁନି, କ'ଣ ପାଇଁ କହିପାରିବିନି। ତାଙ୍କର ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ ଗଲେ। ଇଏ ହେଉଛନ୍ତି ମା ପୁରୁଣେଇଙ୍କ ମନ୍ଦିର। ମା ପୁରୁଣେଇ 400 500 ବର୍ଷ କି ତାଠୁ ଅଧିକା ହେଇପାରେ ସେ ଗଛ ମୂଳେ ଯେଉଁ ପୂଜା ପାଉଥିଲେ। ଏବେ ନୂତନ ଭାବରେ ମନ୍ଦିରଟି ପ୍ରତିଷ୍ଠା କରାଯାଇଛି ଆଉ ନୂତନ ମୂର୍ତ୍ତି ତାଙ୍କର ରଖାଯାଇଛି। ଆଉ ଚାଲନ୍ତୁ ଯିବା ଶିବ ମନ୍ଦିର ଆଡ଼େ ଟିକେ ଯିବା। ଦେଖନ୍ତୁ ପରିବେଶଟା କେମିତି ଲାଗୁଛି। ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆମର ମାଆଙ୍କ ପରିବେଶଟା କେମିତି ଲାଗୁଛି। ଆଉ ଏଠି ବି ଗୋଟେ ରୋଷ ଘର କରାଯାଉଛି ମନ୍ଦିର ପାଇଁକା, ନୂତନ ଭାବରେ ନିର୍ମାଣ କରାଯାଉଛି ରୋଷ ଘରଟି। ଏ ଚାରିପାଖ ଯାକ ଏମିତି ପରିଷ୍କାର ପରିଚ୍ଛନ୍ନ କରାଯାଇଛି ମନ୍ଦିରର ଚତୁଃପାର୍ଶ୍ୱ। ଚାଲନ୍ତୁ ଯିବା ଟିକେ। ଏ ମନ୍ଦିର ଭିତରେ ଯେଉଁ ଶିବଲିଙ୍ଗଟି ରଖାଯିବ, ସେ ହଜାର ହଜାର ବର୍ଷ ତଳର ଲିଙ୍ଗ। ବର୍ତ୍ତମାନ ଆପଣମାନଙ୍କୁ ସେ ଲିଙ୍ଗ ଦେଖେଇବି। ମାଟି ତଳେ ପୋତି ହେଇ ରହିଥିଲା। ଆମ ଏଇ କଣ୍ଟାଗଠ ଗ୍ରାମର ଜଣେ କୃଷକ ହଳ କରୁଥିବା ସମୟରେ ଲିଙ୍ଗଟି ବାହାରିଛି, କି ନିଅଁ ଖୋଳୁଥିବା ସମୟରେ କହୁଛନ୍ତି, ମାଟି ଖୋଳୁଥିଲା ଅବସ୍ଥାରେ ଆମର ଲିଙ୍ଗଟି ବାହାରିଛି। ଆଉ ସେ ଲିଙ୍ଗଟିକି ରଖାଯାଇଛି ଏଇ ଜାଗାରେ। ଦେଖନ୍ତୁ, ବାବାଙ୍କ ନାଁ କ'ଣ ଦିଆଯାଇଛି ମୁଁ ଜାଣିନି, ପଚାରିକି ବୁଝିଦେବା। ନାମକରଣ ନୂତନ ଭାବେ ନାମକରଣ କରାଯାଇଛି ବାବାଙ୍କ ନାମଟି। ଆଉ ଏଇ ଜାଗାରେ ବର୍ତ୍ତମାନ ପୂଜା ପାଉଛନ୍ତି, ଖୋଲା ଜାଗାରେ ପୂଜା ପାଉଛନ୍ତି। ଯେତେବେଳେ ଏ ମନ୍ଦିରଟି କମ୍ପ୍ଲିଟ୍ ହେଇଯିବ ବା ସମ୍ପୂର୍ଣ୍ଣ ନିର୍ମାଣ କରାସରିବ, ପ୍ରତିଷ୍ଠାକୁ ଏଇ ଜାଗାରୁ ଲିଙ୍ଗଟି ଉଠାଯାଇ ସେଇ ଜାଗାରେ ସ୍ଥାପିତ କରାଯିବ ମନ୍ଦିର ଭିତରେ। ଆପଣମାନେ ଦେଖାଉଛି ମନ୍ଦିରଟି ଅତି ସୁନ୍ଦର ଭାବରେ ମନ୍ଦିରଟି କରାଯାଇଛି। ଏଇ ଜାଗାରେ ପାର୍କ କରାଯାଇଥିଲା। ଗଛ ଗୁଡ଼ା ସବୁ ଫୁଲ ଗଛ ଗୁଡ଼ା ମରିଗଲାଣି କ'ଣ, ବହୁତ ଗୁଡ଼ିଏ ଗଛ ଲାଗିଥିଲା ଫୁଲ ଗଛ। ବାଲି ଜାଗାଟା ସକାଶେ ବୋଧେ ସବୁ ଗଛ ମରିଗଲା କି କ'ଣ। ତା ଦେହରେ ମାଟି ଫାଟି ଦେଇକି କଲେ ହେବ। ଏ ଜାଗାରେ କୂଅର ନିର୍ମାଣ କରାଯାଇଛି ପାଣି ପାଇଁକା। ଆଉ ଏମିତି ଗୋଟେ ମନ୍ଦିର କରାଯାଉଛି। ମନ୍ଦିର ନିର୍ମାଣ ସରିବାକୁ ନାହିଁ, ଓସ୍ତ ଗଛ ମାଡ଼ିଗଲାଣି। ରକ୍ଷଣାବେକ୍ଷଣ ଅଭାବ ହେଉଛି କ'ଣ କେଜାଣି। ଆଉ ମନ୍ଦିର ଦୂରଦାର ଦୂରଦାର ସରିଗଲା ଏପର୍ଯ୍ୟନ୍ତ, ଆଉ ଏଇଠୁ କାହିଁ 5 ବର୍ଷ ହେଲା ପଡ଼ିକି ରହିଛି, 5-6 ବର୍ଷ ହେଇଗଲାଣି। ବହୁତ ସ୍ପିଡ଼ରେ କାମ ହେଲା, ମାନେ 3 ବର୍ଷ 4 ବର୍ଷ ଭିତରେ ମନ୍ଦିରଟା ଏମିତି ଠିଆ ହେଇଗଲା। କିନ୍ତୁ ଆଜିକୁ ପ୍ରାୟ କଣ୍ଟା ଗୁଡ଼ାକ ବା ଗୋଡ଼ରେ ପଶିଯିବ, ଆଉ ଖାଲି ପାଦରେ ଆଇଛି ନା ମନ୍ଦିର ଜାଗାକୁ। ଆଉ 5 ବର୍ଷ ହେଇଗଲାଣି, କାହିଁ ମନ୍ଦିର ଏତିକିରେ ପଡ଼ିକି ରହିଛି। ଆର ଗବାଗୃହଟି ମଧ୍ୟ ଅଧା ହେଇଛି। ମନ୍ଦିରଟି କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ପ୍ଲାଷ୍ଟର ଫ୍ଲାଷ୍ଟର କିଛି ହେଇନି। ମୂର୍ତ୍ତି ଫୂର୍ତ୍ତି ତା ଦେହରେ ଯେଉଁ ବସିବା କଥା, ବିଭିନ୍ନ ପ୍ରକାର ଛୋଟ ବଡ଼ ମୂର୍ତ୍ତି ସବୁ ଲୀଳାମୂର୍ତ୍ତି ଗୁଡ଼ାକ ରହିବା ଦରକାର, ସେଗୁଡ଼ା କିଛି ବସିନି ଏପର୍ଯ୍ୟନ୍ତ। ଆଉ ଦେଖନ୍ତୁ ମନ୍ଦିରର ଦୃଶ୍ୟ ଏମିତି, ଆଉ ଇଟାରେ ତିଆରି କରାହେଇଛି ନୂତନ ଭାବେ। ଆଉ ଦେଖନ୍ତୁ ବହୁତ ସୁନ୍ଦର ମନ୍ଦିରଟେ ତିଆରି ହେଉଛି ଆଉ ବହୁତ ଉଚ୍ଚା ମନ୍ଦିର ମଧ୍ୟ। ଆଉ ପାଖରେ ହେଉଛି ୟୁପି ସ୍କୁଲ, ଯାହାକି ପିଲା ଅଧିକା ନ ହେବାରୁ ସ୍କୁଲଟି ବନ୍ଦ ହେଇଗଲା। ଆମର କଣ୍ଟାଗଟ ମଧ୍ୟରେ ୟୁପି ସ୍କୁଲ ପିଲା ବହୁତ ହେଲେନି, ବହୁତ ପିଲା କମ୍ ଆସିଲେ ପଢ଼ିବା ପାଇଁକା। ଆଉ ସବୁ ତ ସରକାରୀ ବିଦ୍ୟାଳୟ ଛାଡ଼ିକି ପ୍ରାଇଭେଟ୍ ବିଦ୍ୟାଳୟରେ ପାଠ ପଢ଼ାଇଲେ, ସେଥିପାଇଁ ସ୍କୁଲରେ ପିଲା ହେଲେନି, ଯାହାଫଳରେ ସ୍କୁଲଟି ବନ୍ଦ ରହିଲା ସବୁଦିନ ପାଇଁକା। ଆଉ ଏଇଟା ଦେଖୁଛନ୍ତି ଶିବ ମନ୍ଦିର, ଶୈବ ପୀଠ। ଗୋଟେ ଲାଇଟ୍ଟା ପାସ୍ କରୁଛି, ତଥାପି ଦେଖି ନିଅନ୍ତୁ। ଏଇଟା କେବେ କମ୍ପ୍ଲିଟ୍ ହେବ ମୁଁ ଆପଣମାନଙ୍କର ସମ୍ପୂର୍ଣ୍ଣ ଭିଡ଼ିଓ ଆର ଦେଖେଇବି। ଆଉ ଉଚ୍ଚା ମନ୍ଦିରଟେ ତିଆରି କରାଯାଉଛି, ଶୈବ ପୀଠଟି ଭଲ ଉଚ୍ଚା ମନ୍ଦିରଟେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟେ ତିଆରି ହେଉଛି। ଆଉ ଇଏ କେଉଁ ଦିନ ଆର 25ଟା ଦିବସ କେବେ ଭଗବାନ ଚାହିଁବେ ଆରୁ କମ୍ପ୍ଲିଟ୍ କରିବା ପାଇଁକା, ସମ୍ପୂର୍ଣ୍ଣ କରିବା ପାଇଁକା। ଆଉ ଭୁସ୍ ଭାସ୍ କାମ ହେଇଗଲା, ବହୁତ ଶୀଘ୍ର କାମ ହେଇଗଲା, କିନ୍ତୁ ଏଇ ପର୍ଯ୍ୟନ୍ତ ଆସିକି ଅଧାରେ ରହିଗଲା କାମ। 5 ବର୍ଷ ହେଲା, 6 ବର୍ଷ କି 7 ବର୍ଷ ହେଇଯିବ କାମ ଏମିତି ପଡ଼ିକି ରହିଲାଣି। ଆଉ ଏଇ ଜାଗାରେ ସେଇଠୁ ଆସିବେ ବାବା। ସେଠି ବାବା ବର୍ତ୍ତମାନ ଖୋଲାରେ ପୂଜା ପାଉଛନ୍ତି। ସେଠୁ ବାବା ଆସିଲେ ଏଇ ଜାଗାରେ ସ୍ଥାପିତ କରାଯିବ ବାବାଙ୍କର ମନ୍ଦିର। ଆମ ଘର ପାଖରେ ଗୋଟେ ଶିବ ମନ୍ଦିର ହେଇଯିବ। ବର୍ତ୍ତମାନ ଏଇ ଜାଗାର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଦର୍ଶାଇବେ। ଯେତେ ଧାର୍ମିକ ମାସ ଭିତରେ ଆମର କାର୍ତ୍ତିକ ମାସଟି ଗୋଟେ ଅନ୍ୟତମ ମାସ। ପ୍ରତ୍ୟେକ 12 ମାସରେ 12ଟା ପୂର୍ଣ୍ଣମୀ ପାଳନ କରିଥାଉ। ଆଉ କେଉଁ ବର୍ଷ ଯୋଡ଼ା ମାସ ପାଇଁକା ଆମର 13ଟା ମଧ୍ୟ ପଡ଼ିଥାଏ ପୂର୍ଣ୍ଣମୀ। ଆଉ ଏ ବର୍ଷ ମଧ୍ୟ ସେମିତିଆ ଯୋଡ଼ା ଦଶହରା 2ଟା ପଡ଼ିଲା, ଆଉ ସବୁ କାଳୀପୂଜା 2ଟା ପଡ଼ିଲା। ଏ ବର୍ଷ ପଞ୍ଚୁକ, କାର୍ତ୍ତିକ ମାସର ପଞ୍ଚୁକଟି କ'ଣ 4ଟି ପଡ଼ୁଛି ବୋଲି ମୁଁ ଶୁଣିବାକୁ ପାଇଲି। ଆଉ ହଉ, ଯାହା ତ ବିଧି ରୀତି ଅନୁସାରେ, କ୍ୟାଲେଣ୍ଡର ଅନୁସାରେ, ଓଡ଼ିଆ ମାସର କ୍ୟାଲେଣ୍ଡର ଅନୁସାରେ ସବୁ ତିଥି ଗୁଡ଼ାକ ଏମିତି ଚେଞ୍ଜ ଚାଞ୍ଜ ହୁଏ। ଆଉ ଏ କାର୍ତ୍ତିକ ମାସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ପୂର୍ଣ୍ୟ ମାସ ଏଇଟା, ଧର୍ମ ମାସ। ଆଉ ଯେତେ ମାସ ଭିତରେ ଏଇଟା ଧର୍ମ ମାସ ବୋଲି ପାଳନ କରାଯାଇଛି ଶିବଙ୍କ ପାଇଁ। ଆଉ ଏ ମାସରେ କୁହାଯାଏ ଯେ ଶିବ ମନ୍ଦିରକୁ ଗଲେ ଆପଣମାନଙ୍କର ଗ୍ରହ ଖଣ୍ଡନ ହୁଏ, ଆଉ ସାରା ଜୀବନ ପାଇକି ଆପଣଙ୍କର କୌଣସି ପାପ ଲାଗି ରୁହେନି ବୋଲି କାର୍ତ୍ତିକ ମାସଟାକୁ ପାଳନ କରାଯାଉଛି ଧର୍ମ ମାସ ରୂପେ। ଭାଇ ଆମର ଆସିଗଲେଣି। ଆଉ ଭାଇ, କ'ଣ ସବୁ କାର୍ତ୍ତିକ ମାସ ପାଇଁ କ'ଣ ସବୁ ଉପଲକ୍ଷେ ଆପଣମାନେ?
ତ 5 ଦିନ ପର୍ଯ୍ୟନ୍ତ ଚାଲିବ ସଂସ୍ଥା।
ଇଏ ବାବାଙ୍କ ନାଁ କ'ଣ ଦିଆଯାଇଛି? ଷ୍ଟାର୍ଟଟା ଟିକେ ବନ୍ଦ କରିଦେଉନାହାନ୍ତି। ବାବାଙ୍କ ନାଁଟା କ'ଣ? ନାଇଁ, ଇଏ ତ ମା ପୁରୁଣେଇ ତ ଲେଖା ହେଇଛି ସିଦ୍ଧପୀଠ ଚନ୍ଦ୍ର ମହେଶ୍ୱର, ଚନ୍ଦ୍ରମହେଶ୍ୱର ନାଁ ଦିଆଯାଇଛି ନା, ନୂଆ ନାମକରଣ କରାଯାଇଛି। ଆଉ ଇଏ ମନ୍ଦିର କାହିଁ ଏମିତି ଅଧା ହେଇକି ପଡ଼ିଲା କ'ଣ ପାଇଁକା? ପଇସା ମୁଖ୍ୟ କାରଣ ହେଲା। ଏତେ ବାଟ ଏ କାମ ପଇସା ପ୍ରୋବ୍ଲେମ୍ ସକାଶେ କାମଟି ଅଧା ହେଇକି ପଡ଼ିଛି। ପୁଣି କୁଆଡ଼ୁ ଭଗବାନ ଯୋଗାଡ଼ କଲେ, ତାଙ୍କ ଲୀଳା ତାଙ୍କର ଯେପର୍ଯ୍ୟନ୍ତ ସିଏ, ଆମେ କହିଦେବା ପଇସା ପ୍ରୋବ୍ଲେମ୍, ନାଇଁ, ସିଏ ଚାହୁଁନାହାନ୍ତି, ସେ ପଡ଼ିକି ଅଛନ୍ତି। ତାଙ୍କ ସମୟ ଆସିଲେ ସେ ମନକୁ ତାଙ୍କର ପଇସା ଆସିଯିବ ଲୋକମାନଙ୍କ ପାଖକୁ, ସେ ମନକୁ କାମ କାର୍ଯ୍ୟ ଚାଲିବ ନା ନାଇଁ। ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ସୀତାରାମେଶ୍ୱର ମନ୍ଦିର ଟିକେ ଯିବା। ମୁଁ ଟୋଟାଲ୍ ସୀତାରାମେଶ୍ୱର ଭିଡ଼ିଓ ଆପଣମାନଙ୍କୁ ଦେଖେଇନି କି ମୁଁ ଭିଡ଼ିଓ କରିନି। ଆଜି ଆପଣମାନେ ସୀତାରାମେଶ୍ୱର ଭିଡ଼ିଓ ଦେଖିବେ, ଯେଉଁଠି ରାମଲୀଳା ମଧ୍ୟ ହେଉଥିଲା, ମାନେ 21 ଦିନ 22 ଦିନ ରାମଲୀଳା ହେଉଥିଲା ନାଇଁ? ଏବେ ବି ହେଉଛି, କିନ୍ତୁ ଏବେ ଏତେ ରାତି ହେଉନି, 7 ରାତି କରିକି କମ୍ପ୍ଲିଟ୍ କରିଦେଉଛନ୍ତି। ଆଗରୁ ଯେତେ ପରିମାଣ ଆମେ ଅଖା ପକା ପାଲ ଫାଲ ମାନେ ମସଲା ଫସଲା ଧରିକି ଆମେ ଯାଇକି ଦେଖୁଥିଲୁ ରାମଲୀଳା। ଯାହା ବି ହେଉଛି କିନ୍ତୁ ଚାଲିଛି। କଳାକାର ବେଶୀ ନାହାନ୍ତି। ହଁ, ଯାହା ଯେତିକି କଳାକାର ଭଲ କରୁଛନ୍ତି, କିନ୍ତୁ ଲୋକ ହେଉନାହାନ୍ତି। ଆଉ ଯାହା ସଂସ୍ଥା ତ ବଞ୍ଚିକି ଅଛି। ବୁଡ଼ିଗଲା କୃଷ୍ଣଲୀଳାଟା ବୁଡ଼ିଗଲା। ହଁ, ଆଉ ରାମଲୀଳା କେବଳ ଆମର ଏଠି ଯୋଡ଼ିଏ ଜାଗା ହେଉଛି, ଗୋଟେ ବେନୁପୁର, ଆଉ ସରି ତିନୋଟି ଜାଗା ହେଉଛି, ବଇଁଚୁଆ, ବେନୁପୁର, ଆଉ ଗୋଟେ ହେଲା ସୀତାରାମ। ସେ ତିନୋଟି ଜାଗା ଆମର ଏଠି ରାମଲୀଳା କରାହେଉଛି, ନହେଲେ ବାକି ପ୍ରାୟ ଜାଗା ବୁଡ଼ିଗଲାଣି। ଆଉ ଯାହା ହଉ ଗୋଟେ ଆମର ରୀତିନୀତିକୁ ବଞ୍ଚେଇକି ରଖିଛନ୍ତି। ଆଉ ଚାଲନ୍ତୁ ଯିବା ସୀତାରାମେଶ୍ୱର ମନ୍ଦିର, ସେ ଜାଗାରେ ଆପଣମାନେ ଦର୍ଶନ କରିବେ, ବହୁତ ବଢ଼ିଆ ଜାଗା, ଆଉ ଆପଣମାନଙ୍କୁ ଦେଖେଇବି। ଆଉ ନୂତନ ମନ୍ଦିର ମଧ୍ୟ ସେଠି ଗୋଟେ ନିର୍ମାଣ ତିଆରି ଚାଲିଛି, ଆପଣମାନେ ସେ ଜାଗାରେ ଦେଖିବେ। ବର୍ତ୍ତମାନ ଏଇଟା ସୀତାରାମେଶ୍ୱର ଯିବା ରାସ୍ତା, ଏଇଟା ପଡ଼ିଲା ଗୋତରବିନ୍ଦା ଗ୍ରାମ। ବର୍ତ୍ତମାନ ପାଖେଇ ଆସିଲା ମନ୍ଦିର ଆମ ସୀତାରାମେଶ୍ୱର। ଏହା ନୂତନ ମନ୍ଦିର ଆଗକୁ ତିଆରି ଚାଲିଛି, ହେଇଗଲା ବର୍ତ୍ତମାନ ମନ୍ଦିର। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପ୍ରଭୁ ସୀତାରାମେଶ୍ୱର ମନ୍ଦିରରେ।
ଉପରେ କର୍ମ ଚାଲିଛି ବର୍ତ୍ତମାନ, ମନ୍ଦିର ନିର୍ମାଣ ତିଆରି ଚାଲିଛି। ଏଠି ରାମଲୀଳା ଷ୍ଟେଜ୍। ଏଠି ପ୍ରତ୍ୟେକ ବର୍ଷ ରାମଲୀଳା କରାଯାଇଥାଏ ସୀତାରାମେଶ୍ୱରଙ୍କ ଆଜ୍ଞାରେ। ଆଉ ଏଇଟା ହେଉଛି ସୀତାରାମେଶ୍ୱରଙ୍କର ପୁଷ୍କରିଣୀ ପୋଖରୀ। କେମିତି ଲାଗୁଛି ଜାଗାଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ବଢ଼ିଆ ବଢ଼ିଆ ପରିବେଶ। ଏଇଟା ହେଉଛି ସୀତାରାମେଶ୍ୱରଙ୍କର ପୁଷ୍କରିଣୀ। ଆଉ ଏମିତି ଚାରିପାଖ ଯାକ ଦୃଶ୍ୟ ରହିଛି। ସେପଟେ ଲାଟ୍ରିନ୍ ବାଥରୁମ୍ ସବୁ କରାହେଇଛି ପୁରୁଷ ମହିଳା ପାଇଁକା। ଭଲ ପରିବେଶରେ କରାହେଇଛି ଜାଗାଟା। ବହୁତ ହଜାର ହଜାର ବର୍ଷ ତଳର ମନ୍ଦିର ଇଏ। ତାଙ୍କର ପୁରୁଣା ମନ୍ଦିରଟି ଭାଙ୍ଗି ଦିଆଗଲା। ପୁରୁଣା ମନ୍ଦିରଟା ପୁରା ଭାଙ୍ଗି ଦିଆଯାଇଛି। ଏବେ ତାଙ୍କର ନୂତନ ମନ୍ଦିର ନିର୍ମାଣ ଚାଲିଛି। ଏବେ ବି କାର୍ଯ୍ୟ ଜାରି ରହିଛି, ଆପଣମାନେ ଦେଖିବେ। ବହୁତ ଲୋକ ଉପରେ କାମ କରୁଛନ୍ତି। ପୁରା ତାଙ୍କର ଦଧିନଉତି କାମ ଚାଲିଛି ବର୍ତ୍ତମାନ। ଏଠି ପ୍ରବଳ ମାଙ୍କଡ଼ ଅଛନ୍ତି, କଳା ମୁହାଁ ମାଙ୍କଡ଼ ପ୍ରବଳ। ଉପରେ କାମ ଚାଲିଛି, ଦେଖନ୍ତୁ
ଦୋକାନଠି ଯାଉଛି, ଦୋକାନଠି ଆସିବା ଲୋକ ଜଣେ ସେଠି ବସିଛନ୍ତି ତ, ମୁଁ ଟିକେ ସମୟ ଦିଅ ହେଲା।
କର୍ମ ଚାଲିଛି ବର୍ତ୍ତମାନ। ଅସରା ଯିବ ଅଶୋକ ବାବୁ କୁଆଡ଼େ ଯଦି ହେଉଛନ୍ତି।
ହଁ, ମୁଁ ଦୋକାନଠି ଯିବି ସାଙ୍ଗେ ସାଙ୍ଗେ ବାହାରିଲି ପରା।
ମୁଁ ଟିକେ ଗୋଡ଼ ଧୋଇନି, ଗୋଡ଼ ଟିକେ ଧୋଇଦେବା।
ମନ୍ଦିରରେ ଅଛି, ସୀତାରାମ ମନ୍ଦିର ଅଛି।
କ'ଣ ଅଶୋକ ବାବା, ମନ୍ଦିର କେମିତି ଲାଗୁଛି? ଦେଖନ୍ତୁ କାମ ଚାଲିଛି ବର୍ତ୍ତମାନ, ଚଲେଇଛନ୍ତି କାମ। କ'ଣ ଟୁକୁ ନାଇଁ ମନ୍ଦିର ଆସିଗଲ? କ'ଣ ଏତେ ଲେଟ୍ ହେଲା ଆଜି ଆସିବା?
ନାଇଁ, ଆଜି ଟିକେ ଫାଷ୍ଟ ହେଇଯାଇଛି, ଆଉ ଟିକେ ଲେଟ୍ ହେବ ଆଜି।
ରଙ୍ଗ ବଜାରରେ ଇଲେକ୍ଟ୍ରୋନିକ୍ସ ଦୋକାନ ଟୁକୁ ନାଇଙ୍କର।
ହଁ।
କ'ଣ ଇଲେକ୍ଟ୍ରୋନିକ୍ସ ଦୋକାନଟା ନା କ'ଣ?
ଲୋପା ଇଲେକ୍ଟ୍ରିକାଲ୍ସ।
ଲୋପା ଇଲେକ୍ଟ୍ରିକାଲ୍ସ। ଦେଖନ୍ତୁ ଏଠି ବୋର୍ଡ଼ ମରାଯାଇଛି, ଶ୍ରୀ ଶ୍ରୀ ସୀତାରାମେଶ୍ୱର ନୂତନ ମନ୍ଦିର ନିର୍ମାଣ ସ୍ଥାନ ଗୋତଳବିନ୍ଦା। ଶ୍ରୀ ଶ୍ରୀ ସୀତାରାମେଶ୍ୱର ନୂତନ ମନ୍ଦିର ନିର୍ମାଣ ପାଇଁ ମୁକ୍ତ ହସ୍ତରେ ଦାନ କରନ୍ତୁ। ଏଇଭଳିଆ ମନ୍ଦିରଟା ତିଆରି କରାଯିବ। ତାର ଗୋଟେ ଷ୍ଟାଚୁ କରାଯାଇଛି। ଇଏ ମଙ୍କି ଗୁଡ଼ା କ'ଣ ହେଉଛନ୍ତି ବା? ଯିଏ ଯାହା ଭୋଗ କରିବାକୁ ଆଇଲା ଛଡ଼େଇଲେ, ଆଉ କାହାକୁ ଗୋଟେ ମାନେ ଇଏ କରେଇ ଦେଉନାହାନ୍ତି। ଆଉ ମନ୍ଦିର ଆଇଲା ମାନେ ହଇରାଣ କରୁଛନ୍ତି। ଆଉ ମନ୍ଦିର ତିଆରି ଚାଲିଛି, ଏଠୁ ପ୍ଲାଷ୍ଟର ଷ୍ଟାର୍ଟ ହେଇଗଲାଣି। ଭାଇ ଜୟ ଜଗନ୍ନାଥ। ଏମିତି କାମ ହେଉଛି ଆଉ ଧୀରେ ଧୀରେ ପ୍ଲାଷ୍ଟର ହେଇ ହେଇଯାଉଛି। ଚତୁଃପାର୍ଶ୍ୱ ଦୃଶ୍ୟ। ଏଇଟା ବହୁତ ପୁରୁଣା ବରକୋଳି ଗଛ, ଅଧା ଭାଙ୍ଗିଗଲା ବାତ୍ୟାରେ। ମନ୍ଦିର କେବେ କମ୍ପ୍ଲିଟ୍ ହେଇଯିବ ଆଜ୍ଞା? ଏ ଜାଗର ଭିତରେ ମାନେ ବହୁତ ସ୍ପିଡ଼ କାମ ହେଉଛି ନାଇଁ କି? କେତେ ଶୀଘ୍ର କାମ ହେଇଗଲାଣି। ଜାଗର ପୂର୍ବରୁ ସରିଯିବ ନାଇଁ? ଦୋଳକୁ ସରିବ, ଜାଗର ମହାଦୀପ ଉଠିବ କମ୍ପଲସରି ଆଉ ନାଇଁ କି? 1972 ମସିହାରୁ ରାମଲୀଳା ଷ୍ଟାର୍ଟ ହେଇଛି ନାଇଁ କି? ଆଚ୍ଛା, ମାନେ ଏବେ ରାମଲୀଳା, ସେତେବେଳେ ସମୟ ରାମଲୀଳା
ଏକା ତ ଲେଖା।
ଏକ ଲେଖା ଏକ ଲେଖା ଏକ ଖାଲି ଏଇଆ। ସିଏ 21 ଦିନ ହେଉଥିଲା, 21 ରାତି ହେଉଥିଲା ନା କ'ଣ?
ହଁ, ସେ 21 22 ରାତି ହଉଥିଲା, ଇଏ ଏବେ 14 ରାତି ସେ କରୁଛନ୍ତି।
ଏବେ 14 ରାତି କରୁଛନ୍ତି ନା?
14, 15, 16 ଏଇଆ ଯାଏ।
ରାମଲୀଳାର ମୁଖ୍ୟ ଲୋକ ଭାଇ ଆମର।
ମୋ ନା ଭଗବାନ ନାୟକ।
ଆଜ୍ଞା। ଭଗବାନ ନାୟକ ନାଇଁ କି?
ନାୟକ।
ମାଳି ଅଛନ୍ତି ମନ୍ଦିର?
ହଁ, ମାଳି।
ମାଳି ଅଛନ୍ତି ମନ୍ଦିରରେ ଆଜ୍ଞା। ଆମ ପୁରୁଣା ମନ୍ଦିରଟା ଦେଖିବି, ସୀତାରାମେଶ୍ୱରଙ୍କର ମନ୍ଦିର। ପୁରୁଣା ମନ୍ଦିର ଅଛି ତା ଭିତରେ। ଏଇ ମନ୍ଦିରଟା କମ୍ପ୍ଲିଟ୍ ହେଲେ ସେ ମନ୍ଦିରଟା ଭଙ୍ଗା ହେଇଯିବ। ତା ଭିତରେ କିନ୍ତୁ ମନ୍ଦିରଟି ଅଛି। ଚଢ଼ି ଚଢ଼ି କାମ କରୁଛନ୍ତି ସବୁ, ପ୍ଲାଷ୍ଟର ଚାଲିଛି। ଦେଖନ୍ତୁ ଡିଜାଇନ ଚାଲିଛି, ଫୁଲ ତିଆରି ଚାଲିଛି। କ'ଣ ଭାଇ, ଫୁଲ ତିଆରି ଚାଲିଛି? ହଁ, ଆଚ୍ଛା, ଆପଣ ଡିଜାଇନ କାରିଗର ନାଇଁ କି ଆଜ୍ଞା? ଆପଣଙ୍କ ନାଁଟା କ'ଣ? କେଉଁ ଘର? ଓଡ଼ଗାଁ। ଗୋଡ଼ିପଡ଼ାରେ ବି ମିସ୍ତ୍ରୀ ଅଛନ୍ତି ନା, ମନ୍ଦିର କାରିଗର ସବୁ ଅଛନ୍ତି। ମୋର ଚିହ୍ନା ପରିଚୟ କାରିଗର ସବୁ ଅଛନ୍ତି। ନୟାଗଡ଼ ଓଡ଼ଗାଁ, ସେଠୁ ଆସିଛନ୍ତି ମନ୍ଦିର କାମ କରିବା। ମନ୍ଦିର କାମ ସବୁ ସେଇ ଓଡ଼ଗାଁ ଆଉ ସେଇ ନୟାଗଡ଼ରୁ ପ୍ରାୟ ଲୋକ ଆସନ୍ତି। ଆଉ ବଢ଼ିଆ ବଢ଼ିଆ ମୂର୍ତ୍ତି ସେମାନେ ତିଆରି କରନ୍ତି, ସିମେଣ୍ଟ ମୂର୍ତ୍ତି ବହୁତ ବଢ଼ିଆ କରନ୍ତି। ଆଉ ବାଘୁଆପଲ୍ଲୀ ମୁଣ୍ଡିଆ ହନୁମାନ, ତାପରେ ଗୋପାଳ ପ୍ରସାଦ, ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ସେଇ ଜାଗାର ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ଦେଖିବେ। ବହୁତ ବଢ଼ିଆ ପାଗରେ ତିଆରି କରାଯାଇଛି ମନ୍ଦିର ଗୁଡ଼ାକ। ଆପଣମାନେ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମନ୍ଦିର ଦର୍ଶନ କରିବା। ହଉ ଭାଇ। ହଁ ବାବା, ବୃଷଭ ଗୋଟେ ମୁଣ୍ଡିଆ ମାରିଦେବା। ସୂର୍ୟାଇ କ'ଣ ଆଜି ଆସିନାହାନ୍ତି ଭୋଗ ବିକିବାକୁ ନା କ'ଣ? ସେ ଆଉ ଆସୁନାହାନ୍ତି କାହିଁକି? ଓହୋ, ତାହେଲେ ଆପଣ ଭୋଗ ନେଇକି ଆସୁଛନ୍ତି। ଆପଣଙ୍କ ଘର କେଉଁଠି ଆଜ୍ଞା? ଓ, ଶାସନରୁ ଆସୁଛନ୍ତି ନାଇଁ କି? ବାବା ମହାବୀର।
ପୂଜା ଚାଲିଛି ବର୍ତ୍ତମାନ। ଚାଲନ୍ତୁ ମନ୍ଦିର ଭିତରକୁ ଟିକେ ଯିବା। କ'ଣ ଭଲଟି ସବୁ? ହଁ, ଚାଲିଛି ବ୍ଲଗ। ଆଉ ଏଇଟା ହେଉଛି ପୁରୁଣା ମନ୍ଦିର, ଦେଖନ୍ତୁ ଆଗ ସାମ୍ନାଟା ଏମିତି ହେଇଛି। ଏଇଟା ହେଉଛି ଗବାଗୃହ। ଆଜ୍ଞା, ଏଇଟା ମୋର ବ୍ଲଗରେ ଯିବ, ୟୁଟ୍ୟୁବ୍ ବ୍ଲଗ। ଆଜ୍ଞା, ଏ ସକାଳ ଟାଇମ୍ଟା ଫାଙ୍କା ଟିକେ ରୁହେ ନା, ମନ୍ଦିର ଫନ୍ଦିର ଯାଏ ଟିକେ ବ୍ଲଗ ଫ୍ଲଗ କରିଦିଏ। ଆଉ ତ ଦିନ ଯାକ କେଉଁଠି ସମୟ, ଦିନ ଯାକ ତ କାମ ଚାଲିଲା। ଆଉ ସୀତାରାମେଶ୍ୱରଙ୍କର ମନ୍ଦିର ଆସିନାହାନ୍ତି ଭାଇନା? ଦେଖନ୍ତୁ ବାବାଙ୍କ ଲିଙ୍ଗ ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ପୁରୁଣା ମନ୍ଦିର। ବର୍ତ୍ତମାନ ଭାଇନା ଆସିନାହାନ୍ତି। ଶିବଲିଙ୍ଗ, ଜୟ ବାବା ସୀତାରାମେଶ୍ୱର। ମନ୍ଦିରଟି କେମିତି ଲାଗିଲା? ନୂଆ ମନ୍ଦିର ଆମର ତିଆରି କରାହେଉଛି। ସେପଟେ ରହିଲେ ମା ଟଙ୍କପାଣି ଭାବକୁଣ୍ଡଳେଶ୍ୱର ମନ୍ଦିର, ଏପଟେ ରହିଲେ ସୀତାରାମେଶ୍ୱର ମନ୍ଦିର, ସେପଟେ ଗୋଟେ ନୂଆ ମନ୍ଦିର ତିଆରି ଚାଲିଛି କଣ୍ଟାକଠାରେ, ଆପଣମାନେ ଦେଖୁଥିଲି। ଆଉ ସେ ବି ଶିବ ମନ୍ଦିର। ଆଉ ଗୋଟେ ଆଉ ସବୁପଟେ ତ ମନ୍ଦିର ଅଛି, ଆଉ ଶିବ ମନ୍ଦିର ଚାରିପାଖ ଯାକ, ଆଉ ଯେଉଁ ମନ୍ଦିର ଆମେ ଯାଇପାରିବୁ। ଆଉ ମନ୍ଦିର ବୁଲା ସରିଗଲା, ଖାଇବା ପିଇବା ସରିଗଲା। ବର୍ତ୍ତମାନ ଯିବି ଝିଅକୁ ଆଣିବା ପାଇଁ। ଝିଅକୁ ଆଣି ସାରିଲା ପରେ କାମରେ ଲାଗିଯିବି। ଆଉ ମୁଁ ତରବରିଆ ହେଇକି ବାହାରିକି ଆଇଲି, ଦେଖିଲା ବେଳକୁ ଛୁଆଙ୍କର ଛୁଟି ହେଇନି। ବର୍ତ୍ତମାନ ଝିଅର ଛୁଟି ହେଲା, ଝିଅକୁ ନେଇକି ଯିବା। ସବୁ ଛୁଆଙ୍କର ପଞ୍ଚୁକ ପାଇଁକା ସବୁ ଆର୍ଟ କରିଛନ୍ତି ଛୁଆମାନେ, ଯୋଉ ରଙ୍ଗୋଲି ଉତ୍ସବ ମନେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର ଆର୍ଟ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଆର୍ଟ କରାହେଇଛି, ଏଇଟା ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଆର୍ଟ କରାହେଇଛି। ଜଗନ୍ନାଥ। ଏଇଟା କ'ଣ ପାଇଁ ରଙ୍ଗୋଲି ଆର୍ଟ କରାହେଇଛି? ଛୁଆଙ୍କର କମ୍ପିଟିସନ୍ ଆର୍ଟ କରୁଥିଲେ ନାଇଁ? ସବୁ ଜାଗୁଳି ଶିଶୁ ମନ୍ଦିର ପିଲାଙ୍କର କମ୍ପିଟିସନ୍ ହେଉଥିଲା, ରଙ୍ଗୋଲି କମ୍ପିଟିସନ୍, ସେଥିପାଇଁକି ଆର୍ଟ କରାହେଇଛି। ଆଉ ପଞ୍ଚୁକ ଉପଲକ୍ଷେ ଆର୍ଟ ସବୁ କରାହେଇଛି।
ନମସ୍କାର ସାଙ୍ଗମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାପାକୁ ସପୋର୍ଟ କରନ୍ତୁ।
ବାପାକୁ ସପୋର୍ଟ କରନ୍ତୁ।
ବାପାଙ୍କ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ।
ବାପାଙ୍କ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ।
ସମ୍ପୂର୍ଣ୍ଣ ଦେଖନ୍ତୁ। ହାଏ ସାଙ୍ଗମାନେ କହିଦେଉଠି।
ହାଏ ସାଙ୍ଗମାନେ।
ଭଲ ଅଛନ୍ତି?
ଭଲ ଅଛନ୍ତି।
ମୁଁ ବି ଭଲରେ ଅଛି।
ମୁଁ ବି ଭଲ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଗବାନ ଭଲ ରଖ।
ଭଗବାନ ଭଲ ରଖନ୍ତୁ।
କୁଆଡ଼େ ଅନେଇ କହୁଛି, କ୍ୟାମେରା କୋଉଠି, ତୁ ଅନଉଛୁ କାହାକୁ? ହଁ ହଉ। ଆଉ ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ିଓଟି କେମିତି ଲାଗିଲା please like, comment, share, subscribe କରିଦେବେ। ର ଟିକେ, ମୁଁ କହିଚାରେ ନା, ଦୁଷ୍ଟ ଖାଲି ହେଲା ହାତେରିକେ। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟି ରଖୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା please like, comment, share and subscribe କରିଦେବେ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଜୟ ଜଗନ୍ନାଥ, ରହୁଛି, ନମସ୍କାର।